ଫୁଲ ମରୁଡ଼ି ପଡ଼ିଯାଇଛି ଆଉ।
ଦୀପं ଜ୍ୟୋତି ପରಂ ବ୍ରହ୍ମ ଦୀପं ଜ୍ୟୋତି ଜନାର୍ଦନ।
ଦୀପଜ୍ୟୋତି ନମସ୍ତୁତେ। ଶୁଭं କରୋତୁ କଲ୍ୟାଣम् ଆରୋଗ୍ୟं ସୁଖସମ୍ପଦं ଦ୍ୱେଷବୁଦ୍ଧି ବିନାଶାୟ ଦୀପଜ୍ୟୋତି ନମସ୍ତୁତେ। ଆତ୍ମଜ୍ୟୋତି ପ୍ରଦୀପ୍ତାୟ ଗୁରୁର୍ଜ୍ୟୋତି ନମସ୍ତୁତେ। ଗୁରୁର୍ଜ୍ୟୋତି ପ୍ରଦୀପ୍ତାୟ ବ୍ରହ୍ମଜ୍ୟୋତି ନମସ୍ତୁତେ।
ଆଉ କୁଆଡ଼େ ଗଲା ଆମର? ଇଆଡ଼େ ଆପଣ ତ ଚପଲ ରଖିଛି, ଚପଲ। ନଡ଼ିଆଟା ବାଡ଼େଇବୁ, ନଡ଼ିଆଟା ବାଡ଼େଇବୁ କେମିତି? ବାହାରେ ବାଡ଼େଇବୁ ନଡ଼ିଆଟା ଧରି ତାକୁ, ନଡ଼ିଆଟା ଖାଲି ଧରିବୁ। ହଁ, ବାଡ଼େଇକିରି ଆସେ, ତାଲିଟା ମାରିଦେବୁ ଖାଲି। ଆଉ କ'ଣ ଫୁଲ ଯୋଉଟା ଦରକାର ହବ।
ହଁ, ଫୁଲ ତୁଳସୀ ଅଛି ଆଗରେ।
ଏଇଠି ଫୁଲ ଅଛି।
ସାର୍, ଆମ ସାଂସ୍କ୍ରିଟ ସାର୍ ବା, ଆମ ସାଂସ୍କ୍ରିଟ ସାର୍, ଆମ କଲେଜର ସାଂସ୍କ୍ରିଟ ସାର୍।
ଆମ ପିଲା ପରା ଆମ ପାଖରେ
ଆମ ଷ୍ଟୁଡେଣ୍ଟ, ଆମ ଗାଁ ଭାଇ।
ତାଙ୍କ ଗାଁ ଭାଇ, ଆମ ଷ୍ଟୁଡେଣ୍ଟ।
ଆମ ସାର୍।
ତମର ବି ଗାଁ ହେଇଗଲାଣି ଆଉଥରେ କି?
ହେଁ?
ତମ ଗାଁ।
କଣ ଆମ ଗାଁ ଗୋଟେ ବାକି ପଳେଇଛୁ କି? କହୁଛୁ ଗାଁକୁ ବାହାରିଲା ବେଳେ କହୁଛୁ।
କାଳିଆ, କାଳିଆ।
ରାଧାକୃଷ୍ଣ ଗୋଟେ ପୂଜା କରୁଛି ପ୍ରତିଭା ପ୍ରଦୀପ ପଣ୍ଡା, ତା ପୁଅ କୈଳାସର ଭଣଜା, କୈଳାସ ପଣ୍ଡାର ଭଣଜା, ପ୍ରଦୀପ ପଣ୍ଡାର ପୁଅ।
ଆସିଛି କି?
କିଏ?
ଇଏ ତା ଭଣଜା।
ନଡ଼ିଆ ବାହାରେ ବାଡ଼ିଆ ହବ, ଏଠି ପୂଜାଟା ହବ। ଲଡ଼ୁଆଙ୍କ ମନ୍ଦିର ଗଲେ ବାହାରେ ବାଡ଼େଇକି ନସୁନା, ଭିତରୁ ଭିତରେ ବାଡ଼ିଆ ନାହିଁ।
ମନ୍ଦିର କିଛି
ତମ ସାର୍ ପୁରା ଇଏ।
ଆଜ୍ଞା ସାର୍।
ତାଙ୍କ ସାର୍ ଆମେ।
ସାର୍, ଆମ ଭାଗ୍ୟ ଗୁରୁଙ୍କ ଗୁରୁଙ୍କୁ ଦେଖିବାର।
ହଁ।
Very good, very good.
Sir, ଆମ ସାର୍, ମୁଁ ପିଲାବେଳୁ ପାଠ ପଢିଛି ଆମ ସାର୍ ପାଖରେ। ସାର୍ ପାଖରେ ମୁଁ ପିଲାବେଳୁ ପାଠ ପଢିଛି।
କୋଉ ଗାଁ ତମର?
ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାं ଜଗନ୍ନାଥାୟ ते ନମଃ। ॐ नीलाद्रौ शङ्खमध्ये शतदलकमले रत्नसिंहासनस्थं सर्वालङ्कारयुक्तं नवकुञ्चितं संयुक्तं चाग्रजेन भद्रायाः वामभागे रथचरणयुतं ब्रह्मरुद्रेन्द्रवन्द्यं वेदानन्तारं शङ्खजनपरिवृतं ब्रह्मदारुं स्मरामि। जगन्नाथ बलभद्र सुभद्रा चक्ररूपिणे दारु ब्रह्म स्वरूपाय चतुर्धामूर्ते नमः। ॐ चतुर्धामूर्तेभ्यो नैवेद्यं स्वाहा।
ବସିଯା, ହେଲେ ବସିଯା। ବସିଯା ନହେଲେ ପଛରେ ବସିଯାଅ, ଆଡ଼ଜଷ୍ଟ କରିକି ବସିବା।
ମୃତ୍ୟୁ ଏଠିକି ଆସନ୍ତୁ।
ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରୁ। ମୋ ବାଁ ପଟେ ଯିଏ ଅଛନ୍ତି ଡକ୍ଟର ପ୍ରମୋଦ କୁମାର ପାଳ, ଆମର ଯେଉଁ ଚାରଣ ଗୋଷ୍ଠୀ ଅଛି ନୟାଗଡ଼ ସଂଗଠନ, ତାର ସେ ସମ୍ପାଦକ। ସେ ହେଉଛନ୍ତି ଶ୍ରୀଯୁକ୍ତ ଭଗବାନ ପ୍ରଧାନ, ଏକ୍ସ ହେଡ଼ମାଷ୍ଟର, ଆମ ସ୍କୁଲରେ ଥିଲେ ଏବଂ ପିଲାଦିନୁ ଜଣେ ଚାରଣ ପଞ୍ଚଡ଼ା ଶାଖାର। ସେ ହେଉଛନ୍ତି ଶ୍ରୀଯୁକ୍ତ ରାମକୃଷ୍ଣ ସାହୁ, ଓଡ଼ଗାଁ ପିଲାମାନେ ସମସ୍ତେ ଜାଣିଛ, ଆମର ପଞ୍ଚିଡ଼ା ପିଲାମାନେ ଜାଣିଛ, ତାଙ୍କ ଘର ପଞ୍ଚିଡ଼ା। ସେ ଆମର ଯେଉଁ ଚାରଣ ଗୋଷ୍ଠୀ ଅଛି, ତାର ଯେଉଁ ନୟାଗଡ଼ ସଂଗଠନ ଅଛି, ତାର ସେ ସଂଗଠକ। ଆଉ ତମେ ଜାଣିଛ, ସେ ଆମ ଷ୍ଟୁଡେଣ୍ଟ ଆଉ ତମର ଏବେ ସାରେ। ଆମେ ପ୍ରତିବର୍ଷ 17 ମସିହାରୁ ଗୋଟେ କାର୍ଯ୍ୟକ୍ରମ ଚାରଣ ଗୋଷ୍ଠୀ ଜଗନ୍ନାଥ ଚେତନା ଆଉ ସଂସ୍କୃତି ସାରା ବିଶ୍ୱରେ ପ୍ରଚାର କରିବା ପାଇଁ ଗୋଟେ ସଂଗଠନ ଆନ୍ତର୍ଜାତୀୟ ଚାରଣ ଗୋଷ୍ଠୀ ପୁରୀ, ତାର ହେଡ଼୍ ଅଫିସ୍ ପୁରୀରେ ଅଛି। ତା ତରଫରୁ ଆମେ ଶ୍ରୀ ଜଗନ୍ନାଥ ସଂସ୍କୃତି ଜ୍ଞାନ ପରୀକ୍ଷା ଗୋଟେ ପରୀକ୍ଷା ଆରମ୍ଭ କରୁଛୁ। 17 ମସିହାରେ ଏଇଟା ଷ୍ଟାର୍ଟ ହେଇଛି। 17 ମସିହାରୁ କେବଳ କରୋନାରେ 2 ବର୍ଷ ବନ୍ଦ ହେଇଥିଲା, ନହେଲେ ନିରବଚ୍ଛିନ୍ନ ଭାବେ ସେ ଚାଲିଛି। ଫାଷ୍ଟ ପରୀକ୍ଷା ଯେଉଁ ହେଇଥିଲା, 356 ସ୍କୁଲରେ ହେଇଥିଲା। ସେଇ ବର୍ଷ 17,000 ପିଲା ପରୀକ୍ଷା ଦେଇଥିଲେ। ଏଇ ବର୍ଷ ଆମର 10,000 ପାଖାପାଖି ପିଲା ପରୀକ୍ଷା ଦେଇଛନ୍ତି। 140ଟା ସ୍କୁଲରେ, ସାର୍ କ'ଣ କରୁଛନ୍ତି, 140ଟା ସ୍କୁଲରେ ସେଣ୍ଟରରେ ଆମେ କରୁଛେ। 150 ଖଣ୍ଡ ସ୍କୁଲ ହେବ। ଗୋଟେ ଗୋଟେ ସ୍କୁଲରେ ଯୋଡ଼େ ଯୋଡ଼େ ସେଣ୍ଟର ବି, ଯୋଡ଼େ ଯୋଡ଼େ ସ୍କୁଲ ଗୋଟେ ଗୋଟେ ସେଣ୍ଟରରେ କରାହେଇଛି। ଏଇଥିପାଇଁ କରାହେଇଛି ଯେ ପ୍ରକୃତରେ ବାଲ୍ୟକାଳୁ ଧର୍ମ ଧନୁ ସଞ୍ଚି ଏ ଜୀବନ ଅନିଶ୍ଚିତ।
ଏ ଜୀବନ
ତେଣୁ ଧର୍ମ ଯେଉଁ କଥା କହୁଛେ, ଧାରୟତି ଧର୍ମ, ତୁମେ ତ ତମ ସାର୍ ତମକୁ ବୁଝେଇବେ। ଆମେ ବଞ୍ଚିଛେ ସେଇଥିପାଇଁ ଗୋଟେ କିଛି ନୀତି ନିୟମ ମାନିକି ଆମେ ଚଳୁଛେ। ଯାହା ଜୀବନରେ ନୀତି ନିୟମ ନାହିଁ, ତାର ଜୀବନ ଜୀବନ ହିଁ ନୁହଁ। ତେଣୁ ଆମେ ଓଡ଼ିଆମାନେ, ଆମର ଇଷ୍ଟ ହେଉଛନ୍ତି ଜଗନ୍ନାଥ। ଜଗନ୍ନାଥ ଧର୍ମରେ ଆମେ ଓତପ୍ରୋତ ଭାବରେ ଜଡ଼ିତ। ପରବର୍ତ୍ତୀ ସମୟରେ ଆମେ ବୁଝି ନ ପାରିକି କିଏ କୁଆଡ଼େ କେଉଁ ଗୁରୁ ଚେଲା ପାଖକୁ ଦୌଡ଼ୁଛେ, କିନ୍ତୁ ଆମର ଗୁରୁନାମ ଗୁରୁ, ମୁଁ ଯେଉଁ ଶ୍ଲୋକଟା ଏବେ ବୋଲିଲି, ସେଥିରେ ହେଉଛି ଗୁରୁମାନଙ୍କର ଗୁରୁ ହେଉଛନ୍ତି ସିଏ। ଗୋଟେ ଗୁରୁ କଲେ ତାର ନିୟମ ହେଉଛି, ଯଦି ଗୁରୁ କରିବ, ଯଦି କିଏ ତମ କଲେଜ ପିଲାମାନେ ଚାହିଁବ ବୋଲେ ତମେ ପଢ଼ିପାରିବ। ଗୁରୁ ବୋଲି ଗୋଟେ ବହିଟେ ମୁଁ ଲେଖିଛି। ସେଇଥିରେ ଗୁରୁ ଯଦି ଜଣକୁ କରିସାରିଲା, ତାର ଦୋଷ ଆଉ ଦେଖିବନି। ଯଦି ଦୋଷ ଦେଖିଲ, ତେବେ ତମେ ଦଣ୍ଡର ପାତ୍ର ହେବ। ସାରଥୀ ଯେମିତି ଗୁରୁ, ତାକୁ ଗୁରୁ କଲେ ସେ ଆରେଷ୍ଟ ହେଲା, ସବୁ ଲୋକ ଛାଡ଼ିକିରି ପଳେଇଲେ। ତାମାନେ କ'ଣ ହେଲା? ସେ ଗୁରୁ ଗଲା, ସେ ଶିଷ୍ୟତକ ମଧ୍ୟ ନରକକୁ ଗଲେ। ତେଣୁ ଆମେ ଏମିତି ଗୋଟେ ଗୁରୁ ପାଇଛେ, ଯାହାକି ଭୁଲ ଆମେ ଦେଖିପାରିବା ନାହିଁ। ପୁରୀ ମନ୍ଦିରରେ ଯିଏ ବସିଛି, ସେ ଯେଉଁ ଜଗନ୍ନାଥଙ୍କୁ ଆମେ ଏଠି ପୂଜା କରୁଛେ, ସେ ଯେଉଁ ବସିଛନ୍ତି, ସେ ଏମିତି ଜଣେ ଗୁରୁ, ତାଙ୍କ ପାଖରେ କୌଣସି ତ୍ରୁଟିର ପ୍ରଶ୍ନ ହିଁ ଉଠୁନାହିଁ। ମାନେ ଦୈନନ୍ଦିନ କାର୍ଯ୍ୟକ୍ରମ, ଦୈନନ୍ଦିନର ଖାଦ୍ୟ, ଦୈନନ୍ଦିନର ବସ୍ତ୍ର, ତମେ ଯାହା ଗୋଟେ ମଣିଷ ଯାହା ଆବଶ୍ୟକ କରେ, ସବୁ ସେଠି ଚାଲିଛି। ସାର୍ମାନେ କହିବେ ତମକୁ, ମନୁଷ୍ୟ ଲୀଳା ସେ ସେଠି କରୁଛନ୍ତି। କାଠ ମହାବୁଟ ବୋଲି ତମେ ସମସ୍ତେ ଶୁଣୁଛ, କିନ୍ତୁ ସେ ମଣିଷ ଯେମିତି ଲୀଳା କରୁଛି, ସେ ସେଇଠି କରୁଛନ୍ତି। ତମର ଏବେ ମଣ୍ଡା ପିଠା ଭୋଗ, ଏଇ ଯୋଉ ପିଠା ହେଲା ଏବେ କୋଉଦିନ ଆସିଛି, କୋଉଠି ଏଟା? ଆଗ ପୂଜା ହବ ସେଠି। ତମେ ରସଗୋଲା ଖାଉଛ, ରସଗୋଲା ଆଗ ପୂଜା ହବ ସେଠି। ମାନେ ତମେ ଯାହା ବି କରୁଛ, ତମେ ଯୋଉ ଆରିସା, କାକେରା, ଚକୁଳି ଇତ୍ୟାଦି ଇତ୍ୟାଦି ଯୋଉ ଖାଦ୍ୟର ତମେ ନାଁ ଧରିବ, ଆଗ ସେଠି ହେଇଥିବ, ତାପରେ ତମ ଘରେ ହେଇଥିବ। ତା ପାଇଁ ସବୁ ତିଥି ଅଛି। ସେ ଯୋଉ କଥା କି ଆମ ବହି ଗୁଡ଼ାକରେ ଆମେ ଦେଇଛେ। ଏଥିରେ ଆମେ 1009ଟା ପ୍ରଶ୍ନ, 1209ଟା ପ୍ରଶ୍ନ ଟୋଟାଲ ଦେଇଛେ। ଆଉ ପୂର୍ବ ବହିଟାରେ ଆମେ 1068 ପ୍ରଶ୍ନ ଦେଇଥିଲୁ। ଆହୁରି ପ୍ରଶ୍ନ ଅଛି, ବହି ବଡ଼ ହେଇଯିବ ଏବଂ ମନେ ରଖିବାକୁ କଷ୍ଟ ହେବ ବୋଲି ଏତିକି ଆମେ ଦେଇଛେ। ତା ପରବର୍ତ୍ତୀ କାମ ହେଉଛି ତମ କାମ। ଆମର ମୂଳ ଲକ୍ଷ୍ୟ ଥିଲା ଯେ ଆମେ 10,000 ପରିବାରକୁ ଏଇ ସ୍ରୋତ ଭିତରକୁ ଆଣିବୁ। ଏମାନେ ସମସ୍ତେ ଅଛନ୍ତି, ସମସ୍ତେ ଓଡ଼ିଆ, ସମସ୍ତଙ୍କର ଇଷ୍ଟ ଦେବ ହେଉଛନ୍ତି ଜଗନ୍ନାଥ। କିଏ କେଉଁଠି ଟିକେ ଭୁଲ ଭଟକାରେ ଇଆଡ଼େ ସିଆଡ଼େ ପଳେଇଥାଉ, ବୁଝିପାରିନି। ଯେତେବେଳେ ବୁଝିଯିବ, ସେ ଜାଣି ପକେଇବ ଯେ ଆଉ ଯେତେ ସବୁ ମିଛ ଏବଂ ଦୁନିଆରେ ଗୋଟିଏ ମାତ୍ର ସତ୍ୟ, ଯିଏ ବସିଛି କେଉଁ କାଳୁ ବସିଛି, ଏବେ ନୁହଁ। ତାର ଇତିହାସ ନାହିଁ, ତାର ସମୟ ନିର୍ଣ୍ଣୟ ବର୍ତ୍ତମାନ ସୁଦ୍ଧା ହେଇପାରି ନାହିଁ। ଏଇଥିପାଇଁ କରିଥିଲେ, ସେଇଟା ସକ୍ସେସ୍ ହେଇଛି। ଆମର ଯେଉଁମାନେ ପରୀକ୍ଷା ଦେଇଛନ୍ତି, ତମେ ତ ଆଉ ଗୋଟେ ଷ୍ଟେପ୍ ଆଗକୁ ଆସିଛ ଆଜି, ଆଉ ଗୋଟେ ଷ୍ଟେପ୍ ତମେ ଆଗକୁ ଆସିଛ ଆଜି। ଯେଉଁମାନେ ସ୍କୁଲ ଲେଭେଲରେ ପରୀକ୍ଷା ଦିଅନ୍ତି, ମାର୍କ ଦେଖା ହୁଏ ନାହିଁ। ସମସ୍ତଙ୍କ ପାଇଁ ସାର୍ଟିଫିକେଟ୍ ବ୍ୟବସ୍ଥା ଅଛି, ଖୁବ୍ ଶୀଘ୍ର ଯାଇକି ପହଞ୍ଚିଯିବ ସ୍କୁଲରେ। ସେଥିରୁ ତମେ ଆଉ ଗୋଟେ ଷ୍ଟେପ୍ ଅଧିକ ଆସିଛ, ଜିଲ୍ଲା ସ୍ତରକୁ ଆସିଛ। କ୍ଲାସ୍ରେ ଯେଉଁ ତମର ସ୍କୁଲରେ ଯେଉଁମାନେ ପ୍ରଥମ ହେଇଛନ୍ତି, ସେଇମାନଙ୍କୁ ଆମେ ଡାକିଛୁ। ତମେ ଯେଉଁମାନେ ଆସିଛ, ତମେ ଅଲରେଡ଼ି ପ୍ରଥମ ହେଇସାରିଛ, କିନ୍ତୁ ପରୀକ୍ଷା ତ ସରିଯାଇଛି ସେଇଠି ସ୍କୁଲ ଲେବୁଲ ବା ତମ କଲେଜ ଲେବୁଲରେ ପରୀକ୍ଷା ସରିଯାଇଛି, ଆଉ ପରୀକ୍ଷା କିଛି ନାହିଁ। କିନ୍ତୁ ଆମେ ଦେଖୁଛେ ଆଉ ଟିକେ ଆକୁ ଆକର୍ଷଣୀୟ କରିବା ପାଇଁ ଆମେ ଜିଲ୍ଲା ସ୍ତରକୁ ଆଣିଲେ। ପ୍ରତି ଜିଲ୍ଲାରେ ଆଜି ଏକା ଏଇ ସମୟରେ ଚାଲିଛି। ଓଡ଼ିଶା ସାରା ଯେତେ ଜିଲ୍ଲା ଅଛି, ସବୁ ଜିଲ୍ଲାରେ ବର୍ତ୍ତମାନ ଏଇ କାର୍ଯ୍ୟକ୍ରମ ଏକା ଚାଲିଛି। ସେଠି ତାଙ୍କର ଯେତେ ସ୍କୁଲ କରୁଛନ୍ତି, ସେ ସ୍କୁଲର ସବୁ ଫାଷ୍ଟ ପିଲାମାନଙ୍କୁ ଡାକିକିରି ସେ ପରୀକ୍ଷା କରିକିରି ଭୋଜି ଭାତ କରିକିରି ସେ କାର୍ଯ୍ୟକ୍ରମ ସେ କରୁଛନ୍ତି। ଏଥିରୁ ଆମ ତମେ ଯେତିକି ପିଲା ଏଠି ବସିଛ, ଏ ଭିତରୁ ଆମେ ତିନୋଟି ପିଲା ପୁରୀ ନେବା। ଏଟା ହେଉଛି ଲାଷ୍ଟ ପରୀକ୍ଷା। ସେଠିକି ବାହାର ପ୍ରଦେଶରୁ ମଧ୍ୟ ପିଲା ଆସୁଛନ୍ତି। ଆଉ ଆ ଭିତରେ ସେଇ ସେମ୍ ଡେରେ ଆମେ ଗୋଟେ ଅନଲାଇନ୍ ପରୀକ୍ଷା କରୁଛୁ। ଯେଉଁମାନେ ବଡ଼ ହେଇଯାଇଛନ୍ତି, ସେମାନେ ତ ଏ ପରୀକ୍ଷାରେ ବସିପାରିବେନି ସ୍କୁଲରେ ଆସିକି, ତ କଲେଜ ଲେଭେଲ ପର୍ଯ୍ୟନ୍ତ ଅଛି। ଗୋଟେ ପିଲା PhD କରୁଛି, ସେ ବସିବ ନା ପରୀକ୍ଷାରେ କେମିତି ଦେବ? ସେ ଚାହିଁଲେ ଆମେ ଗୋଟେ ଅନଲାଇନ୍ ପରୀକ୍ଷା କରିଥିଲୁ। ଏଥର 147 ପିଲା ସେଥିରେ ଅଲ୍ ୱାର୍ଲଡର ସେଥିରେ ନାମ ପଞ୍ଜୀକରଣ କରିଥିଲେ। ସେଥିରୁ 62 ପିଲା ପରୀକ୍ଷା ଦେଇଥିଲେ। ତାର ଯିଏ ଫାଷ୍ଟ ପିଲା, ଗତ ବର୍ଷ ତମର ଏଇ ଓଡ଼ଗାଁ ପିଲାଟେ ଫାଷ୍ଟ ହେଇଥିଲା ସେଠି ଦଣ୍ଡରର କି ପଣ୍ଡା ତା ନା ସାଗରିକା ପଣ୍ଡା। ଏଥର ମଧ୍ୟ ଅନଲାଇନରେ ପରୀକ୍ଷା କରିଥିଲୁ। ତମେ ଏକା କୋଶ୍ଚିନ୍, ତମକୁ ଯୋଉ କୋଶ୍ଚିନ୍ ଦିଆହେଇଛି ତାଙ୍କୁ ସେଇ କୋଶ୍ଚିନ୍, କିନ୍ତୁ ତମର।